ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ମାର୍କେଟର ନୂତନ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନରତ ଜନୈକା ନାବାଳିକାକୁ ସେହି ସ୍କୁଲର ସିଆର୍ସିସିଙ୍କ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନକୁ ନେଇ ବୁଧବାର ଦିନ ସ୍ଥାନୀୟ ଅଞ୍ଚଳର ମହିଳା, ଗ୍ରାମବାସୀ ଓ ଅଭିଭାବକମାନେ ବିଦ୍ୟାଳୟର ଶ୍ରେଣୀଗୃହରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷକ ଓ ସିଆର୍ସିସିଙ୍କ ବଦଳି ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୁରୁଣା ମାର୍କେଟ ନୂତନ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 53 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ବେଳେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଉମାକାନ୍ତ ପଣ୍ଡା କାର୍ଯ୍ୟ କରୁଛନ୍ତି। ତେବେ ଗତ ଜୁଲାଇ 28 ତାରିଖ ଦିନ ଉଜ୍ଜଳା କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ସ୍କୁଲର ସିଆର୍ସିସି ଉମେଶ ଚନ୍ଦ୍ର ଦାସ ସେଠାରେ ଉପସ୍ଥିତ ରହି ପିଲାମାନଙ୍କର ଖାତା ତଦାରଖ କରୁଥିଲେ। ସେହି ସମୟରେ ସ୍କୁଲର ଅଧ୍ୟୟନରତ ପଞ୍ଚମ ଶ୍ରେଣୀର ଜନୈକା ଛାତ୍ରୀଙ୍କୁ ଆଣି ନିଜ କୋଳରେ ବସାଇବା ସହିତ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ପୁନଶ୍ଚ 2 ଦିନ ପରେ ଶ୍ରୀ ଦାସ ସେହି ବିଦ୍ୟାଳୟକୁ ଯାଇ ନାବାଳିକାକୁ ଅଶ୍ଳୀଳ ବ୍ୟବହାର କରିଥିଲେ। ଏହି କଥା ନାବାଳିକା ଜଣକ ଘରକୁ ଯାଇ ତାଙ୍କ ମାକୁ ଜଣାଇବା ପରେ ମା ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରିଥିଲେ ମଧ୍ୟ ଏହି ଘଟଣାକୁ ଚପାଇ ଦେବାକୁ ଛାତ୍ରୀର ବାପା ଓ ମାଙ୍କୁ ଚାପ ପକାଇବା ସହିତ ବିଦ୍ୟାଳୟ ପରିଚାଳନା କମିଟି ଓ ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କୁ ନ ଜଣାଇ ବିଦ୍ୟାଳୟରୁ ନାବାଳିକାର ଟିସି ବାହାର କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ।
କାଲି ଆମେ ଶୁଣିଲେ ଯେତେବେଳେ କଥା ଆସିଲେ, ସିଏ କହିଲା ଭୁଲ ହେଇଯାଇଛି, କ୍ଷମା ମାଗିଲା 20-25 ଜଣ ଲେଡ଼ିସ୍କୁ। ଆଜି ଯେତେବେଳେ କହିଲା ମୁଁ କିଛି ଜାଣିନି, ରାଗରେ ଆମେ ତାଲା ମାରିଦେଲୁ।
କାଲି ଭୁଲ ମାଗିଥିଲେ?
ହଁ, କାଲି ଭୁଲ ମାଗିଛନ୍ତି ହାତ ଯୋଡ଼ିକି। କାଲି ହାତ ଯୋଡ଼ିକି ଭୁଲ ମାଗିଛି। ଆଜି ଦେଖିଲା ବେଳକୁ ସେ ତ କହିଲା ମୁଁ କିଛି ଜାଣିନି, ମିଡ଼ିଆ ସାମ୍ନାରେ କହିଲେ କିଛି ଜାଣିନି।
କାଲି ଯେତେବେଳେ ଆମେ ଏଇ କଥା କହିଲୁ, ସେ ଠିଆ ହେଇକିନା ଏମିତି ହାତ ଯୋଡ଼ିନା କହିଲେ ଯେ ତମ ହାତ ଯୋଡ଼ିନା ଆମେ କହୁଛୁ, ଏଇ କଥାକୁ ଦବେଇ ଦିଅ।
ମା କହିଲେ
ଯେତେବେଳେ ଟୁଡୁ ସାର୍ ଯେତେବେଳେ କହିଲେ ଏଇ କଥା, ଆପଣ ସେ ତାକୁ ଧକ୍କା ମାନା ସେଇଠୁ ବାହାର କରିଦଉଛୁ, ତମେ ଯାଅ ତମ କ୍ଲାସକୁ।
ଦବେଇ ଦିଅ କହିଲେ, ଗେଟ୍
ସିଏ ଯେତେବେଳେ କହିଲେ ଯେ କାଇଁ ମୁଁ କ୍ଲାସ୍ କରୁଛି, ମୁଁ ଏଇଠି ଗୋଟେ ମେମ୍ବର ଅଛି, ମାନେ ମୁଁ ବି ପଦେ ଅଧେ କହିପାରିବି।
ଆମ ଝିଅ ବି ପଢୁଛି ଏଇଠି, ମୁଁ
ସେ ଯାଇକିନା ତାକୁ କହିଲେ ନା, ତମର କିଛି କହିବାର ନାହିଁ, ତମେ ଧକ୍କା ମାନେ ବାହାର କରିଦେଲେ ସେଇଠୁ।
ଝିଅକୁ ପଚାରିନୁ, ଝିଅ କ'ଣ କେମିତି କ'ଣ?
ପଚାରିଲେ।
ଝିଅ କହିଲା ଯେ ପ୍ରତ୍ୟେକ ମାସରେ ସେ ଗୁରୁବାର ଆସେ ସେ ସାର୍। ତାର ସେଇ ମାସରେ ସିଏ ଦୁଇଥର ଆସିଛନ୍ତି, ଶନିବାର ସୋମବାର। ଆସିଲା ପରେ ସେ ଝିଅକୁ ଡାକିକି ତା କୁଡ଼ରେ ବସେଇଛି, ପିଠି ଆଉଁସେଇଛି, ପିଠି ଆଉଁସେଇକି ପିଠିକି ଦୁଇ ଚାପୁଡ଼ ମାରିଛନ୍ତି। ସେ ଝିଅ କହିଲା ମୋତେ, ସେଇଠି ଆମେ ଡାକିକି ପଚାରିନୁ। ପିଠି ଦୁଇ ଚାପୁଡ଼ ମାରି ପିଠିକି ଆଉଁସେଇକି କୁଡ଼ରେ ବସେଇକି ଶନିବାର ଗଲା। ତାପରେ ରବିବାର ଛୁଟି ପଡ଼ିଲା, ପୁଣି ସୋମବାର ଦିନ ସେଇ କୁଡ଼ରେ ବସେଇକି ପିଠି ଆଉଁସେଇକି ପୁଣି ଦୁଇ ଚାପୁଡ଼ ମାରିକି ଯାଇଛନ୍ତି। ଆସିଥିଲେ, ଆମେ ବି ପଚାରିନୁ କାହାଠୁ ଆସିଥିଲ? ସେ କହିଲା ମୋର କାମ ଥିଲା। ସିଏ ଆମକୁ କହିଲେ ଯଦି କାମ ପଡ଼େ ମୁଁ ଆମକୁ ଡକେଇବ। ଆମେ ଚାହୁଁଛୁ ଆମ ପିଲା କି ଭଲ ରହିବେ। ଗୋଟେ ଘଟଣା ମାସେ 2 ମାସ ହେଲାଣି କହୁଛନ୍ତି, ହେଡ଼ମାଷ୍ଟର ସାର୍ ନିଜେ କହିଛନ୍ତି 2 ମାସ 3 ମାସ ହେଲାଣି, ଆମେ ଶୁଣିନୁ, ଆମେ କାଲି ଜାଣିନୁ। ହେଡ଼ମାଷ୍ଟର ସାର୍ ନିଜେ ଆମକୁ କାଲି ଜଣେଇକି କହିକି ସିଏ ବି ଭୁଲ ମାଗିଛନ୍ତି।
ମାନେ ଆପଣ ଡିମାଣ୍ଡ କ'ଣ? ମାଷ୍ଟର ଏଠି ଚେଞ୍ଜ ହେବେ, ହେଡ ମାଷ୍ଟର ଚେଞ୍ଜ ହେବେ, ଆଉ ସେ ସିଆରସିସି କି ବଦଳ କରାଯିବ।
ହଁ, ହଁ, ସିଏ ବି ଚେଞ୍ଜ ହେବ। ଆମ ଛୁଆ କି ଆଗକୁ ଭଲ ରହିବେ।
ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କ ଛୁଆ ଅଛି।
ଆମ କତିରେ ଯେତେ ସମୟ ରହିବେ ଆମ ତାଙ୍କର ବାପା ମା ସ୍କୁଲକୁ ଆସିଲେ ସିଏ ମାନେ ତାଙ୍କ ବାପା ମା।
ହଁ, ନିଶ୍ଚୟ, ବାପା ମା, ଠିକ ଠିକ।
ଏନେଇ ବୁଧବାର ଦିନ ବିଦ୍ୟାଳୟ ଆରମ୍ଭ ହେବା କ୍ଷଣି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ, ଶତାଧିକ ମହିଳା, ପରିଚାଳନା କମିଟିର ସଭ୍ୟ ଓ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଦେଇ ଏହି ଘଟଣାର ତଦନ୍ତ କରି ସିଆର୍ସିସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
କ'ଣ ଅଛି ଏଠି?
ମୁଁ ଆଇସି ହେଇଛି In charge sir.
ଇନଚାର୍ଜ ଅଛି ସ୍କୁଲରେ? ଆଚ୍ଛା, କ'ଣ ହେଇଛି ଘଟଣା? କାହିଁ ଆଜି ଚାପ ପଡ଼ିଛି କ'ଣ ପାଇଁ?
ତାହେଲେ ଘଟଣା କ'ଣ? ମୁଁ ଏ ଘଟଣା ଶୁଣିବାର କିଛି ନାହିଁ, ମୁଁ ତେଣୁ ଆପଣଙ୍କୁ କିଛି କହିପାରିବିନି। ପକେଇଛନ୍ତି ସେଇମାନଙ୍କୁ ପଚାରନ୍ତୁ।
ସେ ତାଙ୍କୁ ତ ଆମେ ପଚାରି ସାରିଛୁ, ଆପଣ କ'ଣ କୁହନ୍ତୁ, ଆପଣ କିଛି କୁହନ୍ତୁ।
ଆମେ ତ ପଚାରୁଛୁ, ସେ କହୁଛନ୍ତି ଯେ ତାଙ୍କର ଗୋଟେ ଝିଅ ଏଠି ପଢ଼ୁଛି, ତା ପ୍ରତି ଅସଦ୍ ବ୍ୟବହାର ଗୋଟେ ସିଆର୍ସି କିଏ କରିଛନ୍ତି।
କେମିତି ନା ସାର୍, ସେମିତିଆ କଥା ହେଇନାହିଁ, କୌଣସି ପ୍ରକାର ଅସଦ୍ ବ୍ୟବହାର ହେଇନାହିଁ। ଆଉ ତେଣୁ ସାର୍ ଏଟା ମୋତେ କ୍ଷମା କରନ୍ତୁ, ଏ ବିଷୟରେ ମୋତେ ବାରମ୍ବାର ସାର୍ ପଚାରନ୍ତୁ, ଯେଉଁ ଜିନିଷଟା ହେଇନାହିଁ ମୋତେ ସେଇ କଥା ସାର୍ ପଚାରନ୍ତୁ।
ଏବେ ସେ ଆପଣ କହୁଛନ୍ତି ହେଇନି, କ'ଣଟା ହେଇଛି ବୋଲି ଆପଣ ଭାବୁଛନ୍ତି?
କ'ଣ ହେଇଛି? କ'ଣଟା ହେଇଛି?
ଆଜ୍ଞା, ସେମାନେ ସାର୍ କ'ଣ ବାହାର ସାଇଡ଼୍ରୁ କ'ଣ ଶୁଣି ଶୁଣିକି ଆସିକି ଝାମେଲା ସାର୍ କରୁଛନ୍ତି।
କ'ଣଟା ହେଇଛି? ହଉ, ଆପଣ ଅଥରିଟି ଜଣେଇଲେଣି?
ଆଜ୍ଞା ହଁ ସାର୍, ମୁଁ ଜଣେଇଛି।
କ'ଣ ଜଣେଇଲେ?
ଆମେ ସାର୍ ଏମିତି ଆସିକି ଝାମେଲା କରୁଛନ୍ତି।
କ'ଣ ଲେଖିଲେ ଦରଖାସ୍ତର?
ଆଜ୍ଞା, କ'ଣ ସାର୍ ବାହାରୁ କ'ଣ ଶୁଣିକି ଆସିକି ମୋ ସ୍କୁଲରେ ଝଗଡ଼ା କରୁଛନ୍ତି।
ଦରଖାସ୍ତ କ'ଣ ଲେଖିଛନ୍ତି ଆପଣ? ଦରଖାସ୍ତ ଯାହା ଲେଖିଛନ୍ତି ଆମକୁ କୁହନ୍ତୁ, ସେୟା କ'ଣ ଲେଖିଛନ୍ତି ଦରଖାସ୍ତ?
ହଁ ସାର୍, ମୁଁ ସାର୍ ମୁଁ ସାର୍ କହୁଛି ସେଇ କଥା ବା ଆପଣ ମୋତେ।
କ'ଣ କହୁନ, କ'ଣ ଲେଖିଛନ୍ତି କହୁନାହାନ୍ତି? ଆପଣ କ'ଣ ଲେଖିଛନ୍ତି ଆପଣ ଜାଣିନାହାନ୍ତି ନା? ମୁଁ ଆପଣଙ୍କ କପି ଦେଖେଇବି, କ'ଣ ଲେଖିଛନ୍ତି ଦେଖିବି?